Hi, welcome my YouTube channel. ତ ଫାଇନାଲି ଏତେ ଦିନ ପରେ କାଲି ଝିଅକୁ ନେଇକି ଯିବାର ଅଛି ଅପରେସନ୍ ପାଇଁ। ତ ଭଦ୍ରକ ନେଇଥିଲୁ, ଭଦ୍ରକରେ ଦେଖିଲୁ, ସେଠି ଆମକୁ ଠିକ୍ ଲାଗିଲାନି। ତ କାଲି ଆମେ କଟକ ନେଇକି ଯିବା। ଗୁଗୁ ଠାକ କାଇଁ? କଟକ ନେଇକି ଯିବା ଶିଶୁ ଭବନ। ତ ଆମେ କାଲି ଭୋରୁ ବାହାରୁଛୁ। ଅପରେସନ୍ କ'ଣ ହେଉଛି, ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ହେଇଯାଉ, ଭଲରେ ଭଲରେ ସବୁ ହେଇଯାଉ। ତ ଯଦି ହେଲା ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ନାହିଁ, କାହିଁକିନା ମୋ ଝିଅ ବହୁତ ବଦମାସି ଅଛି, ତ ସମ୍ଭାଳିବା ମୁସ୍କିଲ ହେଇଯିବ। ଠିକ୍ ଅଛି, ଦେଖିବା କାଲି ଆପଣମାନଙ୍କ ସହିତ କଥା।
ତ ଆମେ ମର୍ଣ୍ଣିଂ 4ଟାରେ ବାହାରିଗଲୁ। ତ 4ଟାରେ ତ ଭିଡ଼ିଓ କରି ହେଲାନି, ତ ସକାଳୁ ସକାଳୁ ହେଲା ଯେମିତି ଭିଡ଼ିଓ କଲି। ତ ଏବେ ଷ୍ଟେସନ୍ ପାଖାପାଖି, ମତଲବ ଗେଟ୍ ପଡ଼ିଯାଇଛି। ତ ମୋତେ ଥଣ୍ଡା ଜ୍ୱର ହେଇଯାଇଛି, ଯାହା ବଦଳରେ ମୋର ଭଏସ୍ଟା ଏମିତି ଆସୁଛି। ତ ଏଠି ଆମେ ୱେଟ୍ କଲୁ ଟ୍ରେନ୍ ଗଲା ପରେ, ତାପରେ ଆମେ ବାହାରିଲୁ। କ'ଣ କରିବା, ଝିଅ, ମୁଁ, ଗୁଗୁ, ଗୁଗୁ ପାପା ଆଉ ତା ଜେଜେମା। ତ ଆମେ ଷ୍ଟେସନରେ ପାଖାପାଖି ପହଞ୍ଚି ଯାଇଥିଲୁ। ଇଏ ଟ୍ରାଫିକ୍ ପରେ, ଇଏ ମତଲବ ଇଏ ପଟରି ପରେ ତ ଆମେ ଯାଇକି ପହଞ୍ଚିଗଲୁ ଷ୍ଟେସନରେ। ମା ଝିଅକୁ ନେଇକି ଆସିଛନ୍ତି। ଗୁଗୁ ପାପା ଷ୍ଟାଣ୍ଡରେ ଗାଡ଼ି ରଖିବାକୁ ଯାଇଥିଲେ, ତ ମୁଁ ବ୍ୟାଗ୍ ନେଇକି ଯାଉଥିଲି। ତ ଆମେ ଷ୍ଟେସନରେ ପହଞ୍ଚିଗଲୁ। ତ ଷ୍ଟେସନରେ ଗଲା ପରେ ଆଉ ଭିଡ଼ିଓ ବନେଇ ପାରିଲିନି। କଟକରେ ପହଞ୍ଚିଗଲୁ। କଟକରେ ଭଦ୍ରକ ହସ୍ପିଟାଲ, ସରି, କଟକରେ କଟକ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ starting gate. ତ ଆମେ ଚାଲି ଚାଲିକିନା ଗଲୁ। ବହୁତ ହିଁ ବାଟ ଚାଲିବାକୁ ପଡ଼ିଲା, ଝିଅକୁ ନେଇକି ବହୁତ ହିଁ ବାଟ ଚାଲିବାକୁ ପଡ଼ିଲା। ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି ମୋ ଜୀବନରେ, କେବେ ମୁଁ କଟକ ହସ୍ପିଟାଲ ଯାଇନଥିଲି। ଝିଅକୁ ନେଇକିନା ଫାର୍ଷ୍ଟ ଟାଇମ୍ ଯାଇଛି ମୁଁ। ଆଉ ଏସବୁ ପେସେଣ୍ଟ, ସବୁ ପେସେଣ୍ଟମାନଙ୍କୁ ସହିତ ଯେଉଁମାନେ ଆସିଥିଲେ, ସେମାନେ ଗାଧା ପାଧା କରୁଥିଲେ, କପଡ଼ା ଫପଡ଼ା ଶୁଖାଉଥିଲେ। ତ ଇଏ ଆମ୍ବୁଲାନ୍ସ ଯାଉଥିଲା। ତ ଆପଣମାନଙ୍କୁ ସବୁ କିଛି ଦେଖେଇଛି, ଯେତିକିଟା ପାରିଛି ଦେଖେଇଛି। ଫାଇନାଲି ଆମେ ଝିଅର ଡକ୍ଟର ଦେଖେଇକି, ଟେଷ୍ଟ କରିକି, ବାବାଙ୍କ ଦୟାରୁ ଯାଇକି ହସ୍ପିଟାଲରେ ପହଞ୍ଚିଗଲୁ। ଆଡ଼ମିଟ୍ ହେବା ପାଇଁ କାଗଜପତ୍ର ସବୁ ଠିକ୍ଠାକ୍ କରାହେଉଥିଲା। ତ ଆଡ଼ମିଟ୍ ତାପରେ ହେଇଗଲୁ।
ତ ଏବେ ସବୁ କିଛି ସରିଛି, ଆଡ଼ମିଟ୍ ହେବ। ତ କାଲି ଝିଅର ଅପରେସନ୍ ହେବ।
ତ ତା ପରଦିନ ହେଇଗଲା। ଝିଅଟା ବହୁତ ତା ଥଣ୍ଡା ଜ୍ୱର ବି ହେଇଗଲା। ମୁଁ 3 ଦିନ ଅପେକ୍ଷା କରିବାକୁ ପଡ଼ିଲା ବିଜୁ କାର୍ଡ଼ରେ ପଇସା କଟିବା ପାଇଁ ଗଭର୍ଣ୍ଣମେଣ୍ଟରୁ। ତ ଏଠି ପାଖାପାଖି ପେସେଣ୍ଟ ବି ବହୁତ ଥିଲେ, ଗୋଟେ ଦୁଇଟା ଥିଲା, ଆମେ ଗଲା ପରେ ଚାରି ପାଞ୍ଚଟା ପେସେଣ୍ଟ ହେଇଯାଇଥିଲେ। ତ ଝିଅ ସୁଦୁ ରହୁନଥିଲା, ଖାଲି କାଖଉଥିଲା। ତଥାପି ମା ସହିତ ଟିକେ ଖେଳୁଥିଲା, ମୋ ସହିତ ବି ଖେଳୁଥିଲା।
ନା।
ତ ଏଠି ତା ପାପା ସହିତ ଖେଳୁଥିଲେ, ପାପା ଶୋଇଥିଲେ, ଏଠି ଆମ କକା ଶୋଇଥିଲେ।
ଗୋଟେ ଛୁଆ ତା ବାପାକୁ ଘଷି ଦଉଛି।
ହସ୍ପିଟାଲ ଗଲା ପରଠୁ ମୋ ତଣ୍ଟି ପଡ଼ିଯାଇଛି।
କଣ କହିଲା?
ତ ଆମର ସବୁ ଝିଅ ଖେଳୁଛି।
ଗୁଗୁ।
ଗୁଗୁ।
ଗୁଗୁ, ମତେ ଅନା।
ଗୁଗୁ ମା ଶୋଇଛନ୍ତି। ବହୁତ ପରିଶାନ ହେଉଥିଲା ସେଠି, ବହୁତ ହିଁ ତାକୁ ଭଲ ଲାଗୁନଥିଲା।
2 ଦିନ ହେଲା ହସ୍ପିଟାଲରେ। ତ ଝିଅର ବିଜୁ ଜନତା କାର୍ଡ଼ରେ ନାଁ ଏଣ୍ଟ୍ରି କରାହେଇନଥିଲା, ତ କାଲି କରାହେଇଛି। ଆଜି ଦିନ 2ଟା ପରେ କ'ଣ ହେବ, ଅପରେସନ୍ କଥା କହିବେ। ବହୁତ ହି ଟେନସନ୍ ଲାଗୁଛି, ବହୁତ ହି ଟେନସନ୍ ଲାଗୁଛି। ଛୁଆ ପରିଶାନ କରୁଛି, ବହୁତ ହିଁ ପରିଶାନ କରୁଛି। ଦେହ ବି ଭଲ ରହୁନି ତାର। ଆମେ ଯେଉଁଠି ରହିଛୁ, ଏଇଠି ସାମ୍ନାଟା କଟକରେ ରହିଛି। ଧନ୍ୟବାଦ କହିଦିଅନ୍ତୁ ଟିକେ, ଜୟ ଜଗନ୍ନାଥ। ସେ ପୁରା ତା ଦେହ ବି ଭଲ ରହୁନି, ଟେନସନ୍ ଟେନସନ୍। କେମିତି ଅପରେସନ୍ଟା ଜଲ୍ଦି ସରିଯାଉ, ସେଇଟା ଆମର ଟେନସନ୍। ଆଜି
ଖେଳୁଛି ବେ। ଲୋ ବାବା, ଇସ୍ ଲୋ ବାବା। ଲୋ ବାବା, ତୁ ଗୋଟେ ବଡ଼ ଡକ୍ଟର। ଏ ଗୁଗୁ, ଗୁଗୁ, ଏଇ ଓଇ ଟେଡି, କ'ଣ ହେଇଛି? ଜ୍ୱର ହେଇଛି? ଜ୍ୱର ହେଇଛି ଟେଡିକି?
ତ ଫାଇନାଲି ତା'ର ଭେନ୍ ପ୍ଲଗ୍ ଲାଗିଗଲା। ତ ଅପରେସନ୍ ପାଇଁ କହିଦେଇଗଲେ। ସେଲାଇନ୍ ବି ଦେଲେ, ବହୁତ ପ୍ରୋବ୍ଲେମ୍ ହେଲା ସେଲାଇନ୍ ନେବାରେ ବି। ଝିଅର ବ୍ଲଡ଼ ଉପରକୁ ଉଠି ଯାଉଥିଲା। ତ ଏଠି ମା ଧରିକି ଛିଡ଼ା ହେଇଛନ୍ତି, ସେଲାଇନ୍ ନେଉଛି। କିଛି ସମୟ ମୁଁ ଧରିଲି, କିଛି ସମୟ ମା ଧରିଲେ। ତ ଏଠି ଅପରେସନ୍ ପରେ ଝିଅ ଶୋଇଛି। ବହୁତ ହିଁ ଟେନସନ୍ ପଡ଼ୁଥିଲା, କଷ୍ଟ ଲାଗୁଥିଲା ଝିଅକୁ ଦେଖିକି। କାଲି କେତେ ମୁଁ ମୋ ବାବାକୁ ଡାକିଛି, ମୁଁ କେତେ ଡାକିଛି ମୋ ଧନ ପାଇଁ। ଯିବା ଠାକ କାଇଁ ପାପା ମୋରିଆ, ପାପା ମୋରିଆ ରେ, ପାପା ମୋରିଆ ରେ। କେତେ ଆସିକି ମୁଁ ଡାକିଛି ଠାକୁରକୁ ମୋ ଧନ ପାଇଁ। ଯିବ ବେ, କିଏ ଯିବ ବେ? କୋଉଠିକି ଯିବା? ତଳକୁ ତାକୁ ଟିକେ ବୁଲେଇ ଆଣିଲେ ତାକୁ ଟିକେ ଭଲ ଲାଗିବ। ତ ତଳକୁ ବୁଲେଇ ବୁଲେଇକି ପଳେଇ ଆଇଲା। ବର୍ତ୍ତମାନ ପୁଣି ଯୋଉ ରୁମ୍ରେ ସେଇ ରୁମ୍।
ତୁ ଏଇଠି ବସ, ତୁ ଏଇଠି ବସିକି ଦେଖ। ଓହୋ, ଭାରି ବଦମାସି ହଉଛି ତ। ବସ, ବସିକି ଦେଖ ସେଇଠି। ସେଇଠି ବଇଥିବୁ, ସେଇଠି ବସିକି ଦେଖୁଥିବୁ, ବୁଝିଲି ନା? ସେଇଠି ବସିଥିବୁ।
କାଇଁ କ'ଣ ଟିକେ ହେଇଗଲା, ହାତ ଦେଇ ଦଉଛି।
ଛୁଇଁବି ଦେଖ, ଛୁଇଁବି ଦେଖ, ଛୁଇଁବି ଦେଖ। Thank you. ଗୋଟେ କି ହେଲା ସେ?
14, 15, 16, 17, 5।
ଆପଣମାନେ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଦେଖିପାରିବେ ଅପରେସନ୍ କେମିତି କ'ଣ ହେଲା, କ'ଣ ନାହିଁ। ତ ଆପଣ ଏ ଭିଡ଼ିଓଟା।